ୟୁପି ମୈନପୁରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ 35ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ରାଜସ୍ଥାନର ଏକ ତୀର୍ଥଯାତ୍ରୀ ବସ୍ ଜୟପୁରରୁ ଗୁରୁ ସହାୟଗଞ୍ଜ ଯାଉଥିଲା। ଏହି ସମୟରେ ଭାରସାମ୍ୟ ହରାଇ ମୈନପୁରୀ ନିକଟରେ ଏକ ଡିଭାଇଡରରେ ପିଟି ହୋଇଯିବାରୁ ଏଭଳି ଦୁର୍ଘଟଣା ଘଟିଛି। ତେବେ 2 ଦିନ ପୂର୍ବରୁ ୟୁପିର ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସରେ ବସ୍ ଦୁର୍ଘଟଣା ଘଟି 6 ଛାତ୍ର ଓ ଜଣେ ଅଧ୍ୟାପକଙ୍କ ମୃତ୍ୟୁ ହୋଇଥିଲା। ପୁଣିଥରେ କହି ରଖୁଛୁ, ୟୁପି ମୈନପୁରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ 35ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ରାଜସ୍ଥାନର ଏକ ତୀର୍ଥଯାତ୍ରୀ ବସ୍ ଜୟପୁରରୁ ଗୁରୁ ସହାୟଗଞ୍ଜ ଯାଉଥିଲା। ଏହି ସମୟରେ ଭାରସାମ୍ୟ ହରାଇ ମୈନପୁରୀ ନିକଟରେ ଏକ ଡିଭାଇଡରରେ ପିଟି ହୋଇଯିବାରୁ ଏଭଳି ଦୁର୍ଘଟଣା ଘଟିଛି। ତେବେ 2 ଦିନ ପୂର୍ବରୁ ୟୁପିର ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସରେ ବସ୍ ଦୁର୍ଘଟଣା ଘଟି 6 ଛାତ୍ର ଓ ଜଣେ ଅଧ୍ୟାପକଙ୍କ ମୃତ୍ୟୁ ହୋଇଥିଲା।